Hello, hello. Good morning friends, କେନ୍ତା ଅଛ ସମସ୍ତେ? ଆଶା ଏ ସମସ୍ତେ ଭଲ ହେଇକି ଥିବ। ଆମର ଚ୍ୟାନେଲ୍କେ ଆପଣ
ବହୁତ ସାରା ସ୍ୱାଗତ ଉର୍ମି ସମ୍ବଲପୁରୀ ବ୍ଲଗ୍ରେ। ତ ଚାଲୁନ୍, ଭିଡ଼ିଓକେ ଦେଖୁନ୍, ଆମେ କେନ୍କେ ଯାଉଛୁଁ ସବୁ ଦେଖାମି ଆପଣମାନଙ୍କୁ।
ଆଉ ଆମେ ବାହାରୁଛୁ ଗୋଟେ ଜାଗାକେ, ଆପଣମାନଙ୍କୁ ଦେଖାମି। ଚାଲୁନ୍, କେନ୍ ଜାଗାକେ ଯାଉଛୁଁ ଯେ। ଆଉ ଏଛେନ୍ ବାଜିଗଲାନ 9 ବଜିକିରି ଏଇଟା 36 ମିନିଟ୍ ହେବା ହେଲାନ, 36 ମିନିଟ୍। ତ ବାବୁ ଏଇଟା ଖେଲୁଥିଲା, ତ ବାବୁକେ ଦେଇଛନ୍ ତାର ବାପା ତେଲ ମଖେଇ ଆସିଲେନ ତାହାକେ। ସେ କାନ୍ଦୁଥିଲା, ସେ ଶୁଆଲେ ଏଥର କାନ୍ଦୁଛେ। ତ ଆମେ ବି ବାହାରୁଛୁ, ଆପଣମାନଙ୍କୁ ଫେର୍ ଦେଖା ହେବା ବାଟେ। ତ ଚାଲୁନ୍, ଆସିଲେ ଫେର୍ ରନ୍ଧା ବଢ଼ା କରମି ମୁଇଁ। ତ ଆପଣମାନଙ୍କୁ ସବୁ ନୂଆଖାଇ ଯାକର ଦେଖିବେ, ଯେତ୍କି ଦୂର ଯିମୁ, ଯାହା ଯେନ୍ଟା କର୍ମୁ ସବୁ ଦେଖାମି ମୁଇଁ ଆପଣମାନଙ୍କୁ ଡିଟେଲ୍ ଥି, ଭିଡ଼ିଓକେ ଦେଖିବେ। ତ ଚାલો, ଭିଡ଼ିଓକେ କଣ୍ଟିନ୍ୟୁ କରିବେ। ପସନ୍ଦ ହେଲେ ଲାଇକ୍, ସେୟାର, କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ଥି ନୂଆ ନୂଆ, ସବସ୍କ୍ରାଇବ୍ କରିନେବେ।
କପଟା ଘିନବାର୍ ବି ସଉକ ଅଛେ ବେଲେ ହେଥିଲାଗି ହସ୍ପିଟାଲ ବି ଯିବାର୍କେ ଟିକେ ବାହାରିଥିଲୁ। ଆଉ ଆଜ୍ ମେନ୍ କଥା ହେଲା ବୁକିଂ ଥିଲା, କ୍ୟାନସେଲ୍ ହେଇଗଲା। ବେଲେ ଏଇଟା ପ୍ଲାନିଂ ହେଇଗଲା କି ମାହି ସ୍କୁଲ ଗଲା କି ଯାଉଁ କିଣିକିରି ଆସୁ ବଜାରନୁ, ଆଉ କପଟା ବି ପସନ୍ଦ ହେଲେ ଆନମୁ କହିକିରି ଆଉ ବାହାରିଲୁ।
ହଁ ଗୋ, ଗାଡ଼ି ଗୁଡ଼ି ଯାହା ପାଇଁ ସବୁ ସରିଲା। କାଁ କହିଲେ ଗୋ? ହଁ, ଆମେ ଡାକ୍ତର ନିକେ ଟିକେ ଯାଉଛୁ ଗୋ। ଏ ଦେଇ ହସ୍ପିଟାଲ ଯିମୁ ଟିକେ। ନାଇଁ, ଆମର ସୀତାରାମ ବି ଏନ୍ତାଟା ନାଇଁ। କାକା, ନମସ୍କାର ଗୋ। କେନ୍ତା ଇନ ରହୁଛୁ? ଘର ଘର ଧସକି ଗଲା ଭେ।
ଆଉ ଏଟା 9:30 ବଜେ ଆମେ ବାହାରିଗଲୁ। ଟିକେ ଯିମୁ ଡକ୍ଟର ନିକେ, ତାରପରେ ଏଇଟା ଆମେ ବାହାରିଗଲୁ ଆଗକେ। ଆମର ଇନ ଅଛି 9 କିଲୋମିଟର ହେବା ଭୁକ୍ତା। ବୋଲେ ଆଜି ବଜାରରେ ମୋର୍ ଭଞ୍ଜା ବି ଆଇଛନ୍, ଟିକେ ଭେଟ୍ମୁ ଆଉ ତାରପରେ ଦେଖ୍ମା। ସେ କପଡ଼ା ଦୋକାନ ଥି ଆଏସନ୍ ମୋର୍ ଭଞ୍ଜା ନେଇକିରି ଭୁକ୍ତା, ବୋଲେ ସେନୁ ଟିକେ ଦେଖ୍ମା ବି। ଆଉ ସମ୍ବଲପୁରୀ ବ୍ଲାଉଜ୍ ପିସ୍ଟେ ବି ମତେ ଯୋଡ଼େ ଆନବାର୍ ଥିଲା, କାହିଁକି କହୁନ୍ ନୂଆ ନୂଆ ସିଲୁଛେ ବୋଲେ ସିଲିକିରି ଦେଖ୍ମି କହିକିରି। ଆଉ ଏନ୍ତା ଲେତୋ ପେତୋ କପଡ଼ା ଦି ଟ୍ରାଏ କରିକି ଦେଖ୍ବ କିନି ପୁରା ବଢ଼ିଆ ନାଇଁ ହେବା। ତ ନୂଆ କପଡ଼ା ଟିକେ ମୋଟାମୋଟିଟା ଆନଲେ ବଢ଼ିଆ ହେବା। ଭେଟିକିରି ବି ଆସ୍ମା ଆଉ ଆନିକିରି ବି ଆଏମା, ଯେଉଁ ବୁଲିକିରି ଆସ୍ମା କହିଲୁ। ଆଉ କଙ୍କଡ଼ୋ, ଛତି, କାଙ୍କଡ଼ା ଆନବାର୍ ଲାଗି ବି ଆଇଲୁ। ଆଉ ଭୁକ୍ତା ବଜାରରେ ସଫିସିଏଣ୍ଟ ଦରବ ଥିସି, ତ ଯେଉଁ ବୁଲିକିରି ଆଏମା। ଖରା ଖରା ବି କଲା, ପାଏନ୍ ବର୍ଷୁଥିଲା ସକାଲେ ନା ଯେଉଁ ଭାବୁଥିଲୁ, କଥା ହେଇଥିଲୁ, ହେଲେ ଫେର୍ ତାର ପାଏନ୍ ଛାଡ଼ିଦେଲା କି ବାହାରିଲୁ। ଏଇଟା ମାହି ଗଲା ଆଉ ତ ଆସିଆଲୁ ଆମେ ବଜାରକେ। ତ ଯାଉଁ ବଜାରକେ ବୁଲମା, କାଙ୍କଡ଼ା ବସି ଦେଖ୍ମା। ତ ବର୍ଷା ପାଗେ କିନି ଭଲକିରି ବଜାର ନା ବସି କହିଲେ। ମୁଇଁ ତ କେଭେ ନା ଆସିଥି, ପହଲା ବାର ଆସିଛେ ଏଇଟା, କେଭେ ନା ଆସିଥି ମୁଇଁ। କାହିଁ ଆଇବ ବଜାରକେ, ସବୁ ତ ଗାଁ ଥି ମିଲୁଛେ। ଆଉ 9 କିଲୋମିଟର ଦୂରକେ ବଜାରକେ କାହିଁ ଆସ୍ବ ବି? ତ ଏଇଟା ଭୁକ୍ତା ବଜାର ନୂଆ ଜାଗାଥି ବସି, ଆଗ ଅଲଗା ନା ବସୁଥିଲା, ସେ ରୋଡ଼ ତଳେ ତଳେ ବସୁଥିଲା। ଏଥର ଗୋଟେ ଭିତରେ, ଗୋଟେ ମାର୍କେଟ ଭିତରେ ବସିଛେ, ଗୋରୁ ମାର୍କେଟ କହିଲେ ସାୟଦ ଟିକେ। ତ ମାନେ ଫଳମୂଳ ବସିଥିଲା ପହଲା କି ଢୁକଲୁ କି, ତାରପରେ ଭିତରେ ପନିପରିବା କେତେ କାଣା ବସିଥିଲା। ତ ଆମେ ନୂଆ ହେଣ୍ଡୁଆ ଆନବାର୍ ଚକର୍ ଥି ଯାଇଥିଲୁ, ଛତି କଙ୍କଡ଼ୋ ଆନବାର୍ ଚକର୍ ଥି। ତ ମାହି ଲାଗି ଟିକେ ଫଲ୍ ଫୁଲା ଘିନ୍ମୁ କହିଲୁ, ଫଲ୍ ଟିକେ ପଚରାଲୁ ଇନ ସେଟାକେ ମହାନ ମନ୍ ଫଲ୍ କିନି। ଆଉ ତାରପରେ ପନିପରିବା ଟିକେ ଘିନ୍ମା ଆଉ କପଡ଼ା ଦୋକାନ ନିକେ ବି ଟିକେ ଯିମା, ଭଞ୍ଜାନ ଭେଟ୍ ହେମା ଆଉ ପସନ୍ଦ ହେଲେ ଆନ୍ମା କହିକିରି କଥା ହେଲୁ ଆଉ ଏଇଟା ଆସିଥିଲୁ। ତ ଗୋଟେ କାମ ବାହାରିବ ବୋଲେ କେତେଟା କାମ ହେଇଯାଏସି। ତ ଦେଖୁନ୍, ସବୁ ରକମର ଦରବ ଥିଲା। ତ ସେନ କହିଲେ କି ଏଇଟା କମ୍ ବସୁଛେ ଆଉ ବଡ଼ଖା ବସ୍ସି, ଆଜିନି ବର୍ଷା ଲାଗି ହେତେ ନାଇଁ ବସବାର୍ କହିଲେ। ତ କେତେ ରକମର ଜିନିଷ୍ ଥିଲା, ଯେନ୍ଟା ଦରକାର କେନ ସେଟା ଆନ୍ମା। କେତେ ସୁନ୍ଦର ସୁନ୍ଦର ଛୋଟ ଛୋଟ ମାଖନ୍ ମାନେ ଥିଲା। ତାରପରେ ଇନ ଫ୍ୟାନ୍ସି ସାମାନ ମାନେ ବି ଥିଲା, ଚପଲ ପଣେଇ ମାନେ ବି ଥିଲା। ଆଉ ପତାଲ ତ କେତେ ସାରା ବସିଛି ଦେଖୁନ୍। ହଳଦୀ, ହେଣ୍ଡୁଆ, କଡି, ତୁମର ତୁନ୍ ଶାଗ ସବୁ ରକମଟା ଥିଲା। ତ ଚାଲୁନ୍, ପୁରା ବଜାରକେ ଦେଖାମା ଆପଣମାନଙ୍କୁ। ଆଉ କିଏ କିଏ ଆଇସନ୍ ଭୁକ୍ତା ବଜାର ବି କହିବେ। ଆଉ ପୁରା କାଦୋ କାଦୋ ହେଇଥିଲା ଏ ସାଇଡ଼୍ ନେ, ଆଉ ସିଆଡ଼କେ ବଡ଼େ ବଡ଼େ ଏନ୍ତା ଚବୁତରା ବନିଛେ, ଯେନ୍ଥିର୍ ବର୍ଷା ବର୍ଷି ହେଲେ ବସି ପାରବେ ଭିତରେ। ଆଉ ମାନେ ତ୍ରିପାଲ ଲଗେଇ ଲଗେଇକିରି ବି ବଇଛନ୍ କେତେ ଲୋକ୍। ଆଗ ପୁରୁଣା ବଜାର ଥିଲା ବେଲେ କିନି ଘର ଘର ବନା ହେଇତା, ମୁଇଁ ଦେଖିଛେ ସେଟା ଆଗୁ। ଆଉ ଏଇଟା ଫେର୍ ନୂଆ ନୂଆ ବସୁଛି ବେଲେ ଇନ ବି ବନେଇ ବସିଲେନ ଦେଖୁନ୍, ଏନ୍ତା ଛାଉଣି ଛାଉଣି ଦେଇକିରି। ହେଲେ ଫେର୍ ଧୁକି ଧୁକି ବର୍ଷିଲେ ତ ଭିଜିଯିବ। ପୁରା ସୁନ୍ଦର ସୁନ୍ଦର ଖଲି ଦନା କାଠି ମାନେ ବି ବସିଛି ଦେଖୁନ୍। ଶାଗ୍ କେତେ ଭେରାଇଟିର ଯେ ବର୍ଷା ମାସେ କାଣା ଶାଗ୍ ଖାଇବ? କାଠି ମାନେ ପୁରା ବଢ଼ିଆ ବଢ଼ିଆଟା ଥିଲା।
ଆଉ ପୁରା କାଦୁ କାଦୁ ତରାତି ବସିଛନ୍। ଦୁଇ ପଇସା କମାବାର୍ ଲାଗି କେତେ କୋସିସ୍ କରବାକେ ଲାଗ୍ସି। ଦେଖୁନ୍, ଛତା ଉଡ଼ି ଉଡ଼ିକିରି, ଖରା କଲେ ବି ଛତା ଉଡ଼ୁଛନ୍, ବର୍ଷା କଲେ ବି ଛତା ଜରୁରୀ ହେ ବସିଥିବେ ବେଲେ। ତ ଉପରକେ ଆସିଗଲୁ ଆମେ। ଦେଖୁନ୍, ଇନ ସବୁ ମୁଗ, ଆଲୁ, ପିଆଜ, ଟମାଟର, କେତେ ପନିପରିବା ବସିଥିଲା। ତ ଯେନ୍ ଯେନ୍ଟା ନେମୁ ଆମେ ପଚରି ଦେଖଲୁ, କିନିଲୁ ଆଉ ତାରପରେ ଘିନା ବିକା କଲୁ। ଯେନ୍କେ ବି ଯଗିନେ ଛୁଆମାନଙ୍କର ଚିନ୍ତା, ମାହି ଯେନ୍ ଯେନ୍ଟା ମନ କରସି ସେଇଟା ପହିଲା ଦେଖିଲୁ ଆମେ। ତାଲି, ସେଉ, ବେଲାତି ଏଇଟା ମାନେ ସବୁ ଘିଣା କିଣା କଲୁ। ତାରପରେ ପନିପରିବା ଟିକେ ବି ଘିନଲୁ। ବେଶୀ ତ ନାଇଁ ଘିନି, କାହିଁକି କହ ଦୁଇ ଲୋକ ଲାଗି ଖରାପ ହେଇଯାସି ବେଶୀ ଦିନ ରହିଲେ। ଆଉ ଫ୍ରିଜ୍ ଥି ବେଶୀ ଦିନ ରଖବ ବୋଲେ ଭଲ୍ ବି ନାଇଁ ଲାଗେ। ଯେନ୍ ଯେନ୍ ମାନେ ଖାଉଛନ୍ ଜାଣୁଥିବେ ବି। ଫ୍ରିଜ୍ ଥି ଭଲ୍ ହେଇକିରି ଥିସି, ବାକି ତାର ସ୍ୱାଦ ନାଇଁ ଥାଏ ଜହ ଦିନ ରଖବ ବୋଲେ। ତ ଏଥିର୍ଲାଗି ବେଶୀ ଦିନ ଲାଗି ନାଇଁ ନଉ କହିଲୁ। ଖାସ୍ ଖାସ୍ ଜିନିଷ୍ ନେମା, କାହିଁ ବୋହିକିରି ଯିବ, ଗାଁ ବି ସବୁ ମିଲୁଛେ। ତ ଯେନ୍ଟା ନାଇଁ ମିଲୁଛେ କି ଯେନ୍ଟା ଶସ୍ତା ନାଇନ ସେଟା ନେମା କହିଲୁ, ଖାଲି ଦେଖଲୁ। ତ ସବୁ ବଢ଼ିଆ ବଢ଼ିଆ ଫ୍ରେଶ୍ ଫ୍ରେଶ୍ ତୁନ୍ ଶାଗ୍ ମାନେ ଥିଲା। ତେଣୁ ଦେଖୁନ୍, ଗୋଟେ ଚବୁତରା ଏଇଟା ହେଇଗଲା, ଫିର୍ ଆଉ ଚବୁତରା ଅଛି ଇନୁ। ଆଉ କେତେ ସାରା ଲୋକ ବସିଛନ୍ ସେଥିରେ ଭିତରେ। ଆଉ ହାଟ ଚାଲୁ ହେଇଯାଇଥିଲା ନ, ବର୍ଷା ପାଗେ ହେତେ ଲୋକ ବି ନାଇଁ ହନ୍ କହିଲେ, ନହେଲେ ବହୁତ ସାରା ଭିଡ଼ ଥିସନ୍। ଆଉ ଇନୁ A to Z ସାମାନ ମିଲସି। ଆମର ଇଆଡ଼େ କିନି ବିହାଘର କଲେ ମୋର୍ ମା ଘର ଆଡ଼ୁ ଭୁକ୍ତା ବଜାର କରି ଆସନ୍, ମୁଇଁ ଜାନିଛେଁ। ସବୁ ଜିନିଷ୍ ନେଇକିରି ଯାଏସନ୍, କହେସନ୍ ଇନୁ କେନ୍ସି ଦରବର୍ ଲାଗି ଘୁଚିକିରି ନାଇଁ ଯାଉ, ସବୁ ଜିନିଷ୍ ମିଲସି କହେସନ୍। ବାକି ସିଜନ୍ ଥି କହୁନ୍, ଆଜିନି ବର୍ଷା ଥି ହେନ୍ତା ଜିନିଷ୍ ମାନେ ବେଶୀ ସିଜନ୍ ଥି କିନୁ ଆସ୍ବା। ବାକି ଯାହା ଯାହା ଦରବ କିନି ବାସନିଆ ଦରବ ସବୁ ମିଲିଯାଏସି ଭୁକ୍ତା ହାଟେ କହନ୍ ଯେ ମୁଇଁ ଶୁନିଛେଁ ଆଗୁ। ତ ପୁରା ବଜାର ଯାକିର୍ ତ ଖାଲି ପାତଲଘଣ୍ଟା କେତେ ନି କେତେ ଥିଲା ସବୁଆଡ଼େ। ଆଉ ବେଶୀ ଖାଏସନ୍ ହେଷ୍ଟା ଲୋକ, କାହିଁ ଭାତ ଦାଲି ଟିକେ କରିକିରି ଖାଲି ପାତଲଘଣ୍ଟା କରିଦେଲେ ବି ଚଲସି। ଆଉ ସବୁ ପନିପରିବା ମାନେ ଛାଣ୍ଟି ଛାଣ୍ଟିକି ସବେ ଘିନୁଥିଲେ। ଦେଖୁନ୍, ଯାହାକେ ଦେଖ, କିଏ ବାଇଗଣ ଛାଟୁଛେ, କିଏ ଆଲୁ ଛାଟୁଛେ, କିଏ ପାତଲଘଣ୍ଟା ଛାଟୁଛେ। ବାଇଗଣ ବେଶୀ ନା ବସିଥି, ଆଉ ଶ୍ରାବଣ ମାସେ ବାଇଗଣ ନା ଖାଇବାର୍ କଥା କହେସନ୍, ପଥରୀ ଥିର୍ କାରଣ ହେସି କହେସନ୍। କେତେ ଦର ଦେଖାଉଛନ୍ କହୁଛନ୍ ମୋବାଇଲ୍ ଥି, ବାକି ସବୁଟା ମାନି ବି ନାଇଁ ହୁଏ। ଯେନ୍ ତୁନ୍ ରାନ୍ଧବ ସେଥି ଟିକେ ଲଗାବାର୍ ବେଲେ ଲଗେଇ ନ ହେଇଯାଏସି ବି, କାଁ କରବ। ଆଉ ପିଆଜ ତ ପୁରା କେଚରା ବସିଥିଲା। ଆଜ୍ ନି ପିଆଜ ଶସ୍ତା ବି ଅଛି, ଆଲୁ ପିଆଜ ନାହେଲେ 60-80 ଟଙ୍କା ହେସି, ପାତଲଘଣ୍ଟା ବି ନାହେଲେ 100 100 ଟଙ୍କା ହଉଥିଲା। ଆନି ପାତଲଘଣ୍ଟା ବି 30 ଟଙ୍କା କହୁଥିଲେ ପାତଲଘଣ୍ଟା, ପିଆଜ ତ 15 ଟଙ୍କା କହୁଥିଲେ। 15 ଟଙ୍କା, 20 ଟଙ୍କା। ପିଆଜ ଜାନିକିରି କହୁନ୍, ଟିକେ ଭଲ୍ ପିଆଜ ଟିକେ ରେଟ୍, ଟିକେ ଯେନ୍ଟା ମାନେ ସଢ଼ି ବସୁଛି ଟିକେ କମ୍ ଥି ଦେଉଥିଲେ। ହାଟେ କେତେ ରକମର ଦରବ ଦେଖବ, ଜହ୍ନି, ଢୁଡ଼କା, ଭେଣ୍ଡି ପୁରା ଫ୍ରେଶ୍ ଫ୍ରେଶଟା, କାଙ୍କେର ମାନେ କେତେ ବସିଥିଲା, ଝୁନଗା ମାନେ ବସିଥିଲା। ବାକି ଆମେ ଯେନ୍ଟା ଦରକାର ସେଟା ଟିକେ ଟିକେ ଘିନଲୁ, କାଁଜେ ଗାଡ଼ିରେ ଫେର୍ ବୋହିକିରି ଆଇବ। ଗାଁ ଥି ମିଲୁଛେ, ଇଚେନୁ ଫ୍ରେଶ୍ ଫ୍ରେଶଟା ଆନମା କହିଲୁ। ଛତି ଖୋଜି ଦେଖିଲୁ ସବୁଆଡ଼େ, ନାଇଁ ପାଇଲୁ। ହେଣ୍ଡୁଆ ଖୋଜି ଦେଖିଲୁ, ନାଇଁ ପାଇଲୁ। ଆମେ ମେନ୍ କରି ସେଇଥିର୍ ଲାଗି ଆଇସିଥିଲୁ। ବାକି କହିଲେ କି ଯେନ ଯେନ୍ଟା ବିକ୍ରି ଆଏ ସେନୁ ହିଁ ସେ ଜିନିଷ୍ ମାନେ ଚଲସି। ତ ଛତି ନାଇଁ ଦେଖିଲୁ ଆମେ କାହିଁ, ସବୁଆଡ଼େ ଖୋଜି ଦେଖିଲୁ। ଆଉ ତ ଖାଲି କଡି ଯାଉଛି, ହେଣ୍ଡୁଆ ନାଇଁ ଆବାର୍ ହାଚି ନିହେ ଆସି କହିଲେ। ସବୁଆଡ଼େ ବୁଲଲୁ, ତାରପରେ ମାୟା ଦେଖିଲୁ। ମାହି ମନ କରୁଥିଲା ମାୟା, କୃଷ୍ଣା ଖାଉଥିଲା ବେଲେ ତାହାକେ ମାଗୁଥିଲା ଯେ ମୁଇଁ ନାଇଁ ଦିଏ ମୋରଟା କହୁଥାଏ। ତ ମତେ ୟାଦ ହେଇଗଲା ସେ ବେଲାତି ଖାଇମି କହୁଥିଲା କହିକିରି, ଆମେ ବେଲାତି କହେସୁଁ ମାୟାକେ। ତ ଏଇଟା ଘିନଲୁ ଇନ ବାଛି ବାଛିକିରି। ପୁରା ଗ୍ରୀନ୍ ଗ୍ରୀନ୍ ଦିଶଲା, କଞ୍ଚା ଅଛି କହୁଥିଲି ମୁଇଁ, ବାକି କେତେଟା କେତେଟା ଆନଲୁ। ଖାଇ ଦେଖ, ମିଠା ଲାଗୁଛି କହିଲା। ହେତେ ଖାସ୍ ବର୍ଷା ମାସେ ଟିକେ ପାନିଆ ଲାଗ୍ସି ନ, ବାକି ଦେହର୍ ଲାଗି ବଢ଼ିଆ ଏ। ତ ତାଲି ମୟା ଆନଲୁ। ଆମର୍ ବାରିଆଡ଼େ ଥିଲା ବେଲେ ଆମେ ସେ ଗାଏକେ ଖୋଉଥାନ୍ ମୋର୍ ଶ୍ୱଶୁର ଯେତେବେଲେ ବାରିଆଡ଼େ ଏଟା ଫଲୁଥାଏ। ଆଉ ଇହାଚିନି ଆମେ ଘିନୁଛୁ 40 ଟଙ୍କା କେଜି କହିଲେ, ଫେର୍ ବି ଛୁଆ ମନ କରସି କହିକିରି କେଜି ଏଇଟା ନେଇ ପକାଲୁ ଆମେ। ତାଲି ସେଉ ବେଲାତି ଘିନଲୁ ଆଉ ପନିପରିବା ଟିକେ ବି ଘିନି ପକାଲୁ। ତାରପରେ କପଡ଼ା ଦୁକାନ ଆଡ଼କେ ଯିମୁ। ତ ଆପଣମାନଙ୍କୁ ଦେଖାମି ମୁଇଁ କପଡ଼ା ଦୁକାନ କେନ୍ତା କେନ୍ତା କପଡ଼ା ଦେଖିଲୁ ଯେ ଭିଡ଼ିଓକେ ସୁରୁନୁ ଆଖରି ଯାକ ଦେଖିବେ, ସ୍କିପ୍ ନାଇଁ କରବେ, ଜାନିପାରବେ ଆମେ କେନ୍ତା କେନ୍ତା ଦେଖିଲୁ, କାଣା ଆନଲୁଟା। ତ ଦେଖୁନ୍, ଏଇଟା ବେଲାତି କିଣା ହେଇଗଲା 40 ଟଙ୍କା ଲେଖା। ଆମ୍ ବି ଦେଖିଲୁ, ବଢ଼ିଆ ଆମ୍ ମିଲବା ବୋଲେ ନେମୁ କହିକି ନାଇଁ ମିଲଲା। ତାରପରେ ଆସିଗଲୁ ଭଞ୍ଜା ନିକି ଆମର୍। ମୋର୍ ଭଞ୍ଜା ଇନ କାମ କରସନ୍ ଦୁକାନେ। ତ ଦେଖୁନ୍, କେତେ ସାରା କପଡ଼ା ଓହ୍ଲେଇଥିଲେ, ଗୋଟେ ଛାଣ୍ଟିକିରି ନେଇଯାଉଁ କହିଲୁ। ଯେନ୍କି ଯିବ ଖଣ୍ଡେ କି ଦୁଇ ଖଣ୍ଡକେ ପିନ୍ଧବ କିନି ଭଲ୍ ନାଇଁ ଲାଗେ। ଏଟା କପଡ଼ା ଦେଖି କହିଲୁ, ସବୁ କପଡ଼ା ବଢ଼ିଆ ବଢ଼ିଆ ଲାଗୁଥିଲା। ବାକି ବୁନା ମାନେ କିନି ଯେନ୍ ଫୁଲ୍ ମାନେ ପଡ଼ିଛି ପୁରା ପରଫେକ୍ଟ ନାଇଁ ଥାଇ ଅଧା କପଡ଼ା ଥି। ତ ଦେଖିଲୁ ହେଟା ମାନେ ଆଉ ଯେନ୍ଟା ହଉ ଖଣ୍ଡେ ନେଇଯାଉଁ କହିଲୁ। ଖଣ୍ଡେ ଦିକିନା ଦିନ ସରୁଛେ, ହେତେ ବାଛିଲେ ବି ନାଇଁ ହୋଇ ଭାବଲୁ। ମୋବାଇଲ୍ ଥି ତ ସବୁଟା ସୁନ୍ଦର ଲାଗ୍ସି, ବାକି ପାସେ ଦେଖବ ବେଲେ କିନି ହେତ୍କି ସାଇନିଂ ନାଇଁ ଆଉଥାଏ ମୋବାଇଲ୍ ଥି ଯେତ୍କି ସାଇନିଂ ଆଉଥିସି। ବାକି ସବୁ କପଡ଼ା ମାନେ ବଢ଼ିଆ ଲାଗୁଥିଲା। ଆଉ ଆଖି ଦେଖିଲେ ହେନ୍ତେ ହି ଖାସ୍ ନାଇଁ ଲାଗେ, ବାକି ପିନ୍ଧବ ବେଲେ ସବୁଥିରେ ଶୋ ଆଏସି। ଚଉତିକି ରଖିଦେଲେ କେନ ସବୁଟା ଜଣା ପଡ଼ବା, ପିନ୍ଧବ ବେଲେ ଯାଇ ତାର ସବୁ ଅସଲି ଲୁକ୍ଟା ଜଣା ପଡ଼୍ସି।
ତ ସବୁ କପଡ଼ାର ରେଟ୍ ବତାଲେ ଆଉ କଲର୍ ଫଲର୍ର ଗ୍ୟାରେଣ୍ଟି ବି ଦେଲେ। କଲର୍ ଛାଡ଼ିଗଲେ ଆମର୍ ନିକେ ଆନବ, ଆମେ ରଖମୁ କହିଲେ। ସବୁଥିରେ ଯାଏସି ମନୁଷ୍ ତ ସିଠା ହେଇଯାଉଛନ୍ ଖରାଥି, ଆଉ କପଡ଼ା କାଣେ ଆଉ ଆଖରିକେ ସବୁଥିର୍ ସେଟା ହେବା ହିଁ ହେବା, ହେଟା କହେଲେ ବି ନା ହୁଏ। ତ ଦେଖୁନ୍, ସବୁଥିରେ କଲର୍ ମାନେ ଚକ୍ କରୁଥିଲା, ପୁରା ବଢ଼ିଆ ଲାଗୁଥିଲା କପଡ଼ା ମାନେ। ଏଇଟା ମାନେ 6000, 7000, 8000 କେନ୍ କେନ୍ଟା ମାନେ ସବୁ କହିଲେ। ତ ଯେନ୍ଟା ହଉ ଖଣେ ନେଇ ପକା ନେବୁ ବୋଲେ କହିଲେ ତାର ବାପା। ତ ଗୋଟେ କପଡ଼ା ବାଛିଲୁ ଆମେ ଆଖରି। ତିନିଟା ଛାଣ୍ଟିଥିଲୁ, ତିନିଟାନୁ ଗୋଟେ ବାଛିକି ନେଲୁ। ଏଇଟା ବି ବଢ଼ିଆ ଲାଗୁଥିଲା। ବାକି ସେ ଧଡ଼ି ମାନେ ଯେନ୍ ମାଛ ଧଡ଼ି ନେଇକି ଗୋଲ୍ଡେନ୍ ବାଲାଟା ଘିଚାବା କହୁଥିଲି ମୁଇଁ, ଲାଷ୍ଟକେ ସେଇଟା ଆଣିଲି, ସେଇଟା ଭଲ ଲାଗଲା। ଏଇଟା ଗୋଟେ ବି ଭଲ ଲାଗଲା। ତାହା ଚିନି ଯେନ୍ ଜହ ଜହ ବର୍ଡ଼ର ବାଲା ଚଲୁଛେ, ହେନ୍ତାଟା ଚଲୁଛେ, ହେନ୍ତାଟା ନିଆ କହିଲି ମୁଇଁ ଗୋଟେ। ଆଉ ଏନ୍ତାଟା ରେଡ଼୍ ବାଲାଟା ଛୋଟ ଧଡ଼ି ବାଲାଟା ମନେ ଅଛେ, ତ ହେଥିଲାଗି ଏଇଟା ନା ଆଣିଲି। ନାଇଁ, ଦେହଟା ବଢ଼ିଆ ଲାଗୁଥିଲା, କପଡ଼ାଟା ବି ପାଲିସ୍ ଲାଗୁଥିଲା, ବଢ଼ିଆ ବଢ଼ିଆ ଶାଢ଼ୀ ମାନେ ଥିଲା। ଆଉ ଏଥିରେ ରେଟ୍ 5000 କହିଲେ ସାର୍, କି 5000 ଉପରେ କହିଲେ, ମନେ ନାଇଁ ହେବାର୍। ବାକି କେନ୍ତା ଶାଢ଼ୀ ଆଣିଛେ ମୁଇଁ ଆପଣଙ୍କୁ ଦେଖାମି ବି, ଆଉ ରେଟ୍ ସହି ଲାଗ୍ଲା କି ନିଜେ କହିବେ। ସବୁ 6, 7, 8 ବତଉଥିଲେ, ବାକି କମ୍ ବେଶୀ ହେବା ବାଛୁନ୍ କହିଲେ। ଆଉ ଏଇଟା ଗୋଟେ ଯେନ୍ ଦେଖାଉଛନ୍ କିନି, ଇଥିର୍ କପଡ଼ାଟା କିନି ବହୁତ ବଢ଼ିଆ ଥିଲା। ବାକି ମୋତେ ଲାଲ ଜର ଧଡ଼ି ମୁହଁ ଲାଗି ନାଇଁ ଆନେନ କହିଲି, କାହିଁକି ଗୋଟେ ଲାଲ ଧଡ଼ି ମୁହଁ ବ୍ଲାଉଜ୍ ବାଲା ଅଛି ବୋଲେ ଫେର୍ ଲାଲ ଧଡ଼ି ମୁହଁ ବ୍ଲାଉଜ୍ ହେଇଯିବା କହିଲି। ନହେଲେ କପଡ଼ାଟା ମସ୍ତ ଫିନିସିଂ ଥିଲା ଏଥି। ଯେମିତି କପଡ଼ା ପସନ୍ଦ ହେଲେ କଲର୍ ନା ଆଉଥାଏ, ଆଉ କଲର୍ ପସନ୍ଦ ହେଲେ କପଡ଼ା ନା ଆଉଥାଏ। ତ ହେନ୍ତା ହେଲା, ଲାଷ୍ଟକେ ଆଉ ନା ବାଛା ନିଛା କରେ, ଖଣେ ନେସି କହିଲି ଆଉ ଖଣେ ଆଣିଲି। ଆଉ ରିଅଲ୍ ଥି ଅଲଗ୍ ଦିଶୁଥିସି ଆଉ ଭିଡ଼ିଓ ଥି ଅଲଗ୍ ଦିଖ୍ସି ବି। ବାକି ପିନ୍ଧୁଥିଲେ ତ ହେନ୍ତା ଲୁକ୍ ଆଏବା ନ। ସବୁଟା ବଢ଼ିଆ ବଢ଼ିଆ ଥିଲା। ଆଉ ଦୁକାନ ଆଉ ବଜାର କହେସନ୍, ଦୁକାନର କପଡ଼ା ଅଲଗ୍, ବଜାରର କପଡ଼ା ଅଲଗ୍ କହେସନ୍, ବାକି ହେତ୍କି ତଫାତ୍ ତ ମୁଇଁ ନାଇଁ ଜାନି କହୁନ୍। ଦେଖୁନ୍, ଏଇଟା ଗୋଟେ ମନକେ ଆସିଯାଉଥିଲା ମୋତେ। ବାକି ଫେର୍ ରେଡ଼୍ କଲର୍ ବ୍ଲାଉଜ୍ ବାହାରବା, ସେଇ ରେଡ଼୍ଟା ଅଛି କହିକିରି ନାଇଁ କହିଲୁ। ଯେନ୍ ଯେନ୍ କଲର୍ ଅଛି କିନି, ହେଇ କଲର୍ର କପଡ଼ା ମନକେ ହଉଥିଲା ମୋତେ। ବାକି ସେଟା ଅଛି ବୋଲେ ନା ନେଇ କହିଲେ ତାର ବାପା ବି, ଆଉ ହେଇ କଲର୍ ହେଇଯିବା କହିଲେ, ମୁଇଁ ନା ଆନଲି। ନହେଲେ ଏଇ ଶାଢ଼ୀଟା ପୁରା ପସନ୍ଦ ହଉଥାଏ। ଡବଲ୍ ବର୍ଡ଼ର ବି ଅଛି କହିଲୁ, ଫେର୍ ଟ୍ରିପଲ୍ ଡବଲ୍ ବର୍ଡ଼ର ବାଲା ଦେଖେଇ କଣ କଲି ବୋଲେ ଏଇଟା ଗୋଟେ ପସନ୍ଦ ଆଇଲା ଏଇ ଶାଢ଼ୀଟା ବୋଲେ କି। ଫେର୍ କଫି କଲର୍ ବ୍ଲାଉଜ୍ ଥିଲା, ମନେ ଅଛି କଫି କଲର୍ ବ୍ଲାଉଜ୍ ବାଲା। ତାରପରେ ଏଇଟା ଦେଖିଲୁ ବୋଲେ କଥା କଲର୍ ବ୍ଲାଉଜ୍ ଶାଢ଼ୀ ବାଲା ନା ଥାଇ ମନ। ତ ଏଇଟା ଗୋଟେ ଛାଣ୍ଟିଲୁ, ଗୋଲ୍ଡେନ୍ ମାଛ ଧଡ଼ି ଅଛି, ବାକି ନାଇଁ ଖିଚା କହିଲେ କି ରଙ୍ଗ ବି ନାଇଁ ଯାଏ, ଗ୍ୟାରେଣ୍ଟି କହିଲେ। ତ ଏଇଟା ପସନ୍ଦ ହେଲା ଗୋଟେଟା। ତ ତିନିଟା ଛାଣ୍ଟିକିରି ଅଲଗେଇଥିଲୁ, ତିନିଥିରେ ଯେନ୍ଟା ହଉ ଗୋଟେ ନେମୁ କହିକିରି। ଏଇଟା ଗୋଟେ ଭଲ୍ ଲାଗୁଥିଲା। ବାକି ତାର ବୁନାଇ ଧଡ଼ିଟା କିନି ପୁରା ଫିନିସିଂ ନାଇଁ ଥାଇ, ନହେଲେ ଏଥିରେ ବି କଲର୍ଟା ବଢ଼ିଆ ଲାଗୁଥିଲା। ତ କେନ୍ଟା ସବୁନୁ ବଢ଼ିଆ ଅଛେ ଆଉ କେନ୍ଟା କେତେ ଲେଖା ରେଟ୍ ପଡ଼ିଛେ, ଆପଣମାନେ କେନ୍ତା କେନ୍ତା ଘିନିଛନ୍ ଯେ ବି କହିବେ, ଆଉ ରେଟ୍ ସହି ଅଛେ କି ନି କହିବେ। ଏଇଟା ମାନେ ସବୁ 7000 ଲେଖା କହୁଥିଲେ, ବାକି 6800 ଲଗାଲେ। ଖଣେ ଆଣିଲି, ଆପଣମାନଙ୍କୁ ଦେଖାମି। ତାରପରେ ଇନ ଶ୍ରାବଣ ମାସେ ହରା ଚୁଡ଼ି ପିନ୍ଧିଲେ ବଢ଼ିଆ କହିଲେ, ତ ଇନ ଚୁଡ଼ି ଟିକେ ଦେଖିଲି ମୁଇଁ, ଆଉ କେନ୍ତା ଚୁଡ଼ି ଆଣିଲି ଯିବି ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାରପରେ ଇନେ ବି ଦେଖିଲି ମୁଇଁ, ଗ୍ରୀନ୍ ଗ୍ରୀନ୍ ଚୁଡ଼ି ଥିଲା, ତ ଗ୍ରୀନ୍ ଚୁଡ଼ି ଇନେ ବି ଘିନଲି, ସେନେ ବି ଘିନଲି, ଇନେ ବି ଗୋଟେ ଘିନଲି। ବଢ଼ିଆ ଲାଗଲା ଆଉ ଡେଲି ୟୁଜ୍ କରବାର୍ ଲାଗି ବଢ଼ିଆ ହେବା କହିଲି। ଆଉ ଶ୍ରାବଣ ମାସେ ଗ୍ରୀନ୍ ଚୁଡ଼ି ପିନ୍ଧବାର ମହତ୍ଵ କିଛି ଅଲଗା, ଯେନ୍ ମାନେ ଜାଣିଛନ୍ ଜାନବେ। ହରା ଚୁଡ଼ି ପିନ୍ଧବେ, ହରା ଶାଢ଼ୀ ପିନ୍ଧବେ, ବହୁତ ବଢ଼ିଆ ଶ୍ରାବଣ ମାସେ। ତ ହେଥିର୍ଲାଗି ହରା ହରା ଚୁଡ଼ି ଘିନଲି। ଆଉ ତାରପରେ ଆମେ ବଜାରରୁ ବାହାରି ଆସିଲୁ ଘରକେ। ଆଉ ଘରେ ଆସିକିରି ଦେଖାମି ଆପଣମାନଙ୍କୁ କାଁ କାଣା ଆଣିଲି ଯେ ସବୁ ଡିଟେଲ୍ ଥି ବାହାର କରି କରି। ଆଉ ଭିଡ଼ିଓ ନାଇଁ କରିନ, ସିଧା ଆସିଆଲୁ ଆମେ ଘରକେ। ତାରପରେ ଏଇଟା ପନିପରିବା ଯେନ୍ ଆଣିଥିଲି ଏଇଟା ଢାଲି ଦେମି। କିଛି ଖାସ୍ ନାଇଁ ଆନି କହୁନ୍, ମାଇଲେ ଫଲ୍ ଟିକେ ଆଣିଲୁ ଆଉ ପନିପରିବା ଟିକେ ଆଣିଲୁ ଆଉ ଆସିଆଲୁ ଆମେ। ଆଉ ଯେନ୍ ଯେନ୍ଟା ଖୋଜବାର୍ ଲାଗି ଯାଇଥିଲୁ, ଖୋଜୁଥିଲୁ, ସେଟା ମାନେ ତ ନାଇଁ ମିଲଲା କହୁନ୍। ତ ଦେଖୁନ୍, ବେଗ୍ ବୁଗା ଧରିକିରି ଯାଇଥିଲୁ ହେନ୍ତା ଜିନିଷ୍ ମାନେ ଆନମୁ କହିକିରି। ତ ମେନ୍ କଥା ହେଲା ହେଣ୍ଡୁଆ ଆଉ ଛତି ନାଇଁ ମିଲଲା। ଆମର୍ ନ ପଛକେ ମିଲୁଛେ ଛତିଟା 80 ଟଙ୍କା ଲେଖା, 100 ଟଙ୍କା ଲେଖା ପା ଥି। ବାକି ତଉଲ ମାର୍ କରିକିରି ଦଉଛନ୍, ସେଥି 100 ଗ୍ରାମ କମ୍ ଥିବା, 100-150 ଗ୍ରାମ। ପଇସା ବି ନେବେ ଫୁଲ୍ ଆଉ ସାମାନ ବି ଦେବେ କମ୍, ହେନ୍ତା କରୁଛନ୍। ଯେବେ ବି ଛତି ଘିନିକିରି ଆନବ ନାପବ କିନି, ସେଟା କମ୍ ବାହାରୁଛେ 100-150 ଗ୍ରାମ, ଫେର୍ କିଏ କହିଯାଉଛେ। ତ ଏଇଟା କକୁଡ଼ୋ, ବିଟ୍, ଗାଜର, ଜହ୍ନି, ସେଉ, ବେଲାତି, କାକେର ସବୁ ଆଣିଲୁ। ଏଇଟା ମୁନଗା ବି ଆନମା କହୁଥିଲେ ତାର ବାପା, ବାକି ଅଛି ନାଇନ କହିଲି। ତ ସବୁ ରଖି ରୁଖା ଦେସି।
ତାରପରେ ରନ୍ଧାବଢ଼ା କର୍ମି। ତ ଫ୍ରେଶ୍ ଫ୍ରେଶ୍ କଙ୍କଡ଼ୋ ଥିଲା, ତ ଏଇଟା ମସଲା ଟିକେ ବାଟିଦେଲି, ଲେସୁନ, ମିର୍ଚା ଆଉ ଜିରା ଟିକେ। କଙ୍କଡ଼ୋକେ ଭାଜ୍ମି ଆଉ ତାରପରେ ଦାଏଲ୍ ଥି ଆଲୁ ସିଝେଇ ଦେଇଥିଲି ମୁଇଁ, ଆଲୁ ଭର୍ତ୍ତା କର୍ମି ପିଆଜ ପୁଜି ଦେଇକିରି, ମାହିକେ ବଢ଼ିଆ ଲାଗ୍ସି। ତ କଙ୍କଡ଼ୋ ଭଜା ହେଇଗଲା। ଏଇଟା ପିଆଜ ସରସର ଦେଇକିରି ଆଲୁ ଭର୍ତ୍ତା କରୁଥିଲି ମୁଇଁ ଏଇଟା। ତ ମାହି କହୁଛେ, କାଣା ମା ଏଇଟା କହିକିରି ପଚରଉଥିଲା ମତେ। ଯେନ୍ଟା ପହଲା ପହଲା ପନିପରିବା ବାହାରୁଥିସି କିନି ବଢ଼ିଆ ଲାଗ୍ସି, ରେଟ୍ ବି ଥିସି ଆଉ ଖାଇବାର୍କେ ବଢ଼ିଆ ବି ଲାଗ୍ସି। ତ ମାହି ଆସିକଲା, ସବୁ ଦେଖଲା, ଖୁସ୍ ହେଇଗଲା। ତାର୍ ଲାଗି ବେଲାତି ଅନା ହେଇଥିଲା କିନି।
ହଁ, ଏନ୍ତାଟା ଭାଜିଛେ।
ଇଟା ଭାଜିଛେ।
ହଁ, କକଡ଼ୋ।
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 ହଇନ ମୋର୍ ବାପା ଭଟଲି ନ କେତେ କିଛି ଆନି ଦେଇଛନ୍। ଇଟା ବେଲାତି, ଇଟା କାଣା କହସନ୍ ଗୋ?
ହେଟା କକଡ଼ି।
କକଡ଼ି।
ବିହି।
ବହୁତ କିଛି ଆନି ଦେଇଛନ୍। ଆଉ ଫେର୍ ପତାଲ, ସେଉ। ଇନ।
କାଁ କରି ପିଟଲା ବେଟା? ଆଁ? ବଦମାସି ନା କରବୁ ନା ବେଟା। ହେଁ, ମୋର୍ ବେଟା ତ ଏଥର କଥା ମାନସି, ବଡ଼ ହେଲା ନ, ବଦମାସି ନା କରେ। ଆଇନି ବେଟା? ଆଁ? ତୁଇ ଗାଧି ସାରିଲୁ ବେଟା? ମାହି ତ ନିଏ ଗାଧେ ଏଛେନ୍ ଆଇଛେ। ତୁଇ ଜଲ୍ଦି ଆଇଲୁ, ତୁଇ ବାପା ସାଙ୍ଗେ ଆଇଲୁ।
ଆଉ କୃଷ୍ଣାର ମା ଗାଲି ଦେଲା କି ମାରଲା ଯେ ପଲେଇଥିଲା। ତାରପରେ ଇନ ଖାନା ପିନା କଲୁ। ଆଉ ଏଇଟା ଦେଖୁନ୍, ଖାଇ ପିଇ ସାରିଲୁ, କପଟାକେ ଫାଡ଼ିକିରି ଦେଖଲୁ। ଇ କପଟାଟା ପସନ୍ଦ ହେଲା, ଏଇଟା ଆନା ହେଲା। ତ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଆଉ ଏଇଟା କହୁଥିଲେ 7000, ତାରପରେ ଟିକେ କମ୍ କରଲୁ ବୋଲେ କହିଲେ ଦିଅ କହିଲେ। ଆଉ ଏଇଟା ଦିଆହେଲା 6800। କଥା ରଙ୍ଗର ଅଛି ବ୍ଲାଉଜଟା, ମୁହଁଟା ଆଉ ଧଡ଼ି ତାର, ଆଉ ଦେହଟା ଅଛି ଏନ୍ତା ରକମି, ତଲ ଅଲଗା ଅଛି, ଉପର ଅଲଗା ଅଛି। ତ ଆପଣମାନଙ୍କର ଆଡ଼େ କେତେ ପଡ଼ୁଛି ଯେ କହିବେ, ଆଉ ବେଶୀ ରେଟ୍ ହେଇଗଲା କି କମ୍ ହେଲା ଯେ ବି କହିବେ। କଲର୍ ନା ଯାଏ ଗ୍ୟାରେଣ୍ଟି ଏ ତ କହିଛନ୍, ବାକି ମନୁଷ୍ ତ ସିଠା ହେଇଯାଉଛନ୍, ଆଉ କପଟାକେ କାଣା ଗ୍ୟାରେଣ୍ଟି ନେବ? କିଛି ଦିନ ନୂଆ ଦିଶୁଥାଉ ଖାଲି, ପୁରା ସେଟା ହେଇଯାଏସି, ଧୋଇ ଯାଏସି ବୋଲେ ଭଲ୍ ନାଇଁ ଲାଗେ। ଏତ୍କି ଏତ୍କି ଟଙ୍କା ଦେଇକିରି ଆନବ ଆଉ। ତ ମାହି କରୁଥିଲା ଏଟା ଭିଡ଼ିଓ, ତାର ବାପାକେ ଦେଖଉଥିଲି ମୁଇଁ ଫାଡ଼ିକିରି। ଆଉ ଆମେ ସେନ ଫାଡ଼ିକିରି ନା ଦେଖିନା, ସେମାନେ ଟିକେ ଖାଲି ଦେଖିଲେ ଆଉ ପୁରା ଖୋଲିକିରି ନା ଦେଖି। ତ ଭଲ୍ ଲାଗଲା କି ନି ଯେ ବତାବି ଶାଢ଼ୀଟା। ତାରପରେ ଏଇଟା ଚୁଡ଼ି ଆନଲି ମୁଇଁ, ହରା ହରା ଚୁଡ଼ି ଶ୍ରାବଣ ମାସର୍ ଲାଗି। ଛେକା ବି ଆନଲି ଆଉ ପିନ୍ଧବାର୍ ଲାଗି ଚୁଡ଼ି ବି ଆନଲି। ଆଉ ତାରପରେ ଏଇଟା ମାଜା ଘଷା ତେର କଲି, ଦେଖି ଦୁଖା ଦେଲୁ। ଆଉ ତ ଆଜିର ଭିଡ଼ିଓ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବେ। ରହିଲି, ନୂଆ ନେକ୍ସଟ ଭିଡ଼ିଓ ଫେର୍ ଦେଖା ହେବା। ଜୁହାର।